ବାପାଟାକୁ ଛୁଆଟାକୁ ଦେଖିଲେ ଇମୋସନାଲ। ମୁଁ ମାନେ କହିଲି ବା, ସେ ଯେଉଁ ଜିନିଷ କହିଛନ୍ତି, ସେ ଇନଫ୍ୟାକ୍ଟ ଗଲ୍ଫ କ୍ଲବରେ କହିଛନ୍ତି ଯେ ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ଏଇଟା ନ୍ୟାଚୁରାଲ ଥିଙ୍ଗ। ବାପାଟା ଗୋଟେ ଛୁଆକୁ ଦେଖିଲେ ଇମୋସନାଲ ହବ, ମୁଁ ଏଥିରେ କହିବି କ'ଣ? ଦେଖନ୍ତୁ, ମୁଁ ଆଗରୁ ବି କହିଛି ଏଇ ଗୋଟେ ହିଁ ଜିନିଷ ଯେ ପୋଜେସିଭନେସ୍, ଇନସିକ୍ୟୁର ଫିଲିଂ, ମା ଆଉ ଭଉଣୀଙ୍କର ଇନସିକ୍ୟୁର ଫିଲିଂ ରହିଛି ନିଜ ବୋଉକୁ ନେଇକି, ନିଜ ଭାଇକୁ ନେଇକି। ସେଇଥିଲାଗି ଯେ ଜିନିଷଟା ହେଇଛି। ମୁଁ ହଜବେଣ୍ଡକୁ ବହୁତ ଗୁଡ଼ାଏ ଅପସନ୍ସ ଦେଇଛି ରିକନସାଇଲ୍ କରିବା କଥା। ଯେଉଁ ଆପଣ କହୁଛନ୍ତି ରିକନସାଇଲ୍ ପାଇଁ କହିଲେ ନା, ପାଖାପାଖି 90 ଦିନ ହେବ ଧରିକି ବହୁତ ପ୍ରକାର ଚେଷ୍ଟା କରିଛି। ଆଟଲିଷ୍ଟ ଥରେ ସେ ଆସନ୍ତୁ, ବସନ୍ତୁ, କମ୍ୟୁନିକେଟ୍ କରିବା, କ'ଣ ହେଇଛି ଆମ ଭିତରେ କଥା ହେବା। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତ ତାର ସଲ୍ୟୁସନ୍ ତ ନିଶ୍ଚିତ ଥିବ ନା। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯେ ଯେଉଁଟାକି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ଆଣିବା ପାଇଁ ନିଜେ ସବୁବେଳେ ଚେଷ୍ଟା କରିଛି। ଆଉ ଗଲ୍ଫ କ୍ଲବ୍ ଇଭେନ୍ ମୁଁ କହିଲି ବି, ଯଦି ମୋ ଲାଗି ମା କିମ୍ବା ତମ ଭଉଣୀଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ନେଇକି କି ମୋ ଛୁଆକୁ ନେଇକି, ମୁଁ ହେଡ଼କ୍ୱାର୍ଟରରେ ରହିଯିବି, ମୁଁ ଛୁଆକୁ ନେଇକି ଟ୍ରାନ୍ସଫର୍ ହେଇଯିବି, ନହେଲେ ତମେ ତ ଆଟଲିଷ୍ଟ ଆସିକି ଛୁଆକୁ ମଝିରେ ମଝିରେ ଦେଖିଦେଇ ପାରିବ ନା। ବାପା ହିସାବରେ ଫାଇନାନ୍ସିଆଲି କରିବନି, ଠିକ୍ ଅଛି, ବଟ୍ ମୋରାଲି ତ ସପୋର୍ଟ ଦେଇପାରିବ ସ୍ତ୍ରୀକୁ ହଉ, ଛୁଆକୁ ହଉ, ସେତିକି ତ କରିଦେଇପାର। ଆଟଲିଷ୍ଟ ତାକୁ ଆସିକି ମଝିରେ ମଝିରେ ଦେଖା ତ କରିଦିଅ। ସେ କହିଲେ, ନା, ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯିବି। ମୁଁ କ'ଣ କରିବି?
ଯାହା ବି ରିକନସିଲେସନ ଏଫର୍ଟସ୍ ଅଛି, ତାର ଏଭିଡେନ୍ସ ଆମେ ଅଲରେଡି ପୋଲିସ ପାଖରେ ଦେଇଛୁ। ଆଣ୍ଡ ଯାହା ବି ପୋଲିସକୁ ଦରକାର ହବ, ଆମେ ସେ ଏଭିଡେନ୍ସଟା ବି in the course of time ଦବୁ। ଆଣ୍ଡ ଯଦି ତାଙ୍କର କିଛି ଏଭିଡେନ୍ସ ଅଛି, ସେ ପ୍ରଡ୍ୟୁସ କରନ୍ତୁ କୋର୍ଟ ଆଗରେ, ଆଉ we don't have any problem.
ଦେଖନ୍ତୁ, ମୁଁ ମୋ ତରଫରୁ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ ସ୍ପେଶିଆଲି ବହୁତ ଚେଷ୍ଟା କରିଛି। ପାଖାପାଖି 90 ଦିନ ହେବ ଚୁପ୍ ହିଁ ରହିଲି। ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ବହୁତ ମେଣ୍ଟାଲ ହାରାସମେଣ୍ଟର ଶିକାର ମୁଁ ହେଇଛି, ମୋ ଛୁଆ ବି ହେଇଛି। ବାଧ୍ୟ ହେଇକି ଅପସନ୍ ଆଉ କିଛି ନଥିଲା ଥାନାକୁ ନ ଯିବା ଛଡ଼ା। ମୋର ଯେଉଁ ପ୍ରକାର ହାରାସମେଣ୍ଟ ମୋ ସହିତ ହେଲା, ଯେଉଁଦିନ ମୁଁ ସେ ଛୁଆଟାକୁ ଧରିକି, ମାନେ ସେଦିନ ମୁଁ ବହୁତ କାନ୍ଦିଛି। ଯେଉଁଦିନ ମୋ ଛୁଆକୁ ମାନେ ଏତେ କାନ୍ଦ ଲାଗିଲା, ମୁଁ କହିଲି କି ନା, ଆଉ ନୁହଁ, ବହୁତ ହେଇଗଲା, ଏବେ ତ ମୋତେ ଯାଇକି କମ୍ପ୍ଲେନ୍ ଦେବାକୁ ହିଁ ପଡ଼ିବ। ବାଧ୍ୟ ହେଇକି ଥାନାକୁ ଯାଇଛି। ସେଦିନ ଏଫଆଇଆର୍ ବି ପ୍ରଥମେ ଭାବୁଥାଏ, ଦେବି ଦେବିନି, ଦେବି ଦେବିନି, ଥାଉ ନା ଥାଉ ନା, ହଁ ଠିକ୍ ଅଛି, ହାରାସମେଣ୍ଟ ମୋ ସହିତ ହେଉଥିଲା କଣ୍ଟିନ୍ୟୁ, ଠିକ୍ ଅଛି, I can manage, but ଛୁଆଟାକୁ ଦେଖିଲେ ନା ବହୁତ କଷ୍ଟ ହୁଏ। ସେଟା ଗୋଟେ ମାଆର ମନ ହିଁ ବୁଝିପାରିବ ଯେ ସେ କଷ୍ଟଟା କ'ଣ। ଆଉ ସେ କ୍ରୁଏଲିଟିଟା ଯେତେବେଳେ ଛୁଆ ପ୍ରତି ବହୁତ, ମାନେ ମୋତେ ଲାଗିଲା ଆଉ ନୁହଁ, ବହୁତ ହେଇଗଲା। ତାପରେ ମୁଁ ଥାନାକୁ ଯାଇଛି। ସଡନ୍ ଗଲି ଥାନାକୁ। କହୁଛନ୍ତି ଆପଣ, ମୁଁ ତ ମନା କରିନି କେବେ ଯେ ସେ ଆଡ଼ମିଟ୍ କରିନାହାନ୍ତି। ଇଭେନ୍ ମୁଁ ପୋଲିସ ଷ୍ଟେସନରେ ବି କହିଛି, ହଜବେଣ୍ଡ ନେଇକି ମୋତେ ହସ୍ପିଟାଲ ଆଡ଼ମିଟ୍ କରିଥିଲେ, ବଟ୍ ଡିସଚାର୍ଜ ମୋତେ ମୋ ପେରେଣ୍ଟସ୍ କରିଛନ୍ତି। ମୋ ମାମୁଁ ପେମେଣ୍ଟ ଡିପୋଜିଟ୍ କରିଛନ୍ତି ହସ୍ପିଟାଲର, ମୁଁ ତାପରେ ଯାଇକି ଡିସଚାର୍ଜ ହେଇଛି। ଆଉ ସେ ଏଭିଡେନ୍ସଟା ବି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ଦେଇସାରିଛି। ଯଦି ଦୁଇଟା ପକ୍ଷ ରହିବେ ନା, ଜଣେ ଯଦି ଜଣଙ୍କୁ ଆଲିଗେସନ୍ସ କିଛି ଲଗାଉଛି, ସାମ୍ନା ଲୋକ କହିବ ଏଇଟା ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ୍। So it's natural.